ହ୍ୟାଲୋ ସାଙ୍ଗମାନେ, ସିଭିଲ୍ ନଲେଜ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ସିମେଣ୍ଟର ସାଉଣ୍ଡନେସ୍ ଟେଷ୍ଟ ବିଷୟରେ ପଢ଼ିଥିଲେ। ଆଜି ଆମେ ସିମେଣ୍ଟର ଷ୍ଟ୍ରେଙ୍ଗଥ ଟେଷ୍ଟ ବିଷୟରେ ପଢ଼ିବା। ଯଦି ଆପଣ ପୂର୍ବ ଭିଡ଼ିଓ ସବୁ ଦେଖିନାହାନ୍ତି, ତ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଯାଇକି ଦେଖିପାରିବେ। ନହେଲେ ପ୍ଲେଲିଷ୍ଟରେ ବି ଭିଡ଼ିଓ ଅଛି, ସବୁ ଯାଇକି ଆପଣ ଦେଖିପାରିବେ। ତ ଷ୍ଟ୍ରେଙ୍ଗଥ ଟେଷ୍ଟ ଆମେ ଦୁଇଟା ଟେଷ୍ଟ କରିଥାଉ, ଗୋଟେ ହେଉଛି କମ୍ପ୍ରେସିଭ୍ ଷ୍ଟ୍ରେଙ୍ଗଥ ଟେଷ୍ଟ ଆଉ ଗୋଟେ ହେଉଛି ଟେନ୍ସାଇଲ୍ ଷ୍ଟ୍ରେଙ୍ଗଥ ଟେଷ୍ଟ। ତ କମ୍ପ୍ରେସିଭ୍ ଷ୍ଟ୍ରେଙ୍ଗଥ ଟେଷ୍ଟ ଚାଲନ୍ତୁ ଦେଖିବା କେମିତି ହୁଏ। ତ କମ୍ପ୍ରେସିଭ୍ ଷ୍ଟ୍ରେଙ୍ଗଥ ଟେଷ୍ଟ କରିବା ପାଇଁ ଆମକୁ ସିମେଣ୍ଟ ଆଉ ସ୍ୟାଣ୍ଡର ଗୋଟେ ପ୍ରପୋର୍ସନ୍ ଦରକାର ଥାଏ, ଯେଉଁଟା ହେଉଛି 1:3 ପ୍ରପୋର୍ସନ୍। ଆଉ ଆମକୁ ସିମେଣ୍ଟ ଆଉ ତ ସିମେଣ୍ଟର କ୍ୱାଣ୍ଟିଟି ହେଉଛି 1 gram of 1:3। Cement ଆଉ ସ୍ୟାଣ୍ଡର ପ୍ରପୋର୍ସନ୍ ହେଉଛି 1:3। ତ ଯଦି ଏକ୍ସ ଗ୍ରାମର ଆମେ ସିମେଣ୍ଟ ନେଉଛେ, ତାହେଲେ 3 ଏକ୍ସ ଗ୍ରାମର ସ୍ୟାଣ୍ଡ ନେବା। ତ ସିମେଣ୍ଟ ଆଉ ସ୍ୟାଣ୍ଡ ଯେଉଁ ପ୍ରପୋର୍ସନ୍ ନେଲେ, ତ ସେଥିପାଇଁ ଆମ ପେଷ୍ଟ ତିଆରି କରିବା ପାଇଁ ଆମକୁ ୱାଟର ଦରକାର। ତ ୱାଟରର ପରସେଣ୍ଟେଜ ନେବା ଆମେ P by 4 plus 3 percentage। P ହେଉଛି ଆମର standard consistency percentage of water। ତ ଯେତିକି ଆମର ବାହାରିବ standard consistency percentage of water P by 4 plus 3, ତ ମିଶେଇକି ଆମେ ଯେତିକି ପରସେଣ୍ଟେଜ ହେଲା, ସେତିକି ପରସେଣ୍ଟେଜ ଅଫ୍ ୱାଟର ଆମେ ସିମେଣ୍ଟ ଆଉ ସ୍ୟାଣ୍ଡରେ ମିଶେଇକି, ୱାଟର ମିଶେଇକି ଆମେ ଗୋଟେ ପେଷ୍ଟ ତିଆରି କରିବା। ତ ପେଷ୍ଟ, ସେ ଯେଉଁ ପେଷ୍ଟ ବନେଇଲେ, ତ ସେ ପେଷ୍ଟକୁ ଫିଲ୍ଅପ୍ କରିବା ପାଇଁ ଗୋଟେ ଆମକୁ କ୍ୟୁବ୍ ଦରକାର। ତ ସେ କ୍ୟୁବ୍ର ସାଇଜ୍ ହେଉଛି 70.6 mm ଆଉ ତା'ର କ୍ରସ୍ ସେକ୍ସନାଲ୍ ଏରିଆ ହେଉଛି 70.6 into 70.6 mm square। ତ ଏଇ କ୍ୟୁବ୍ରେ କ'ଣ କରିବା? ଆମର ସେଇ ପେଷ୍ଟକୁ ଫିଲ୍ କରିବା। ପେଷ୍ଟକୁ ଫିଲ୍ କରିସାରିଲା ପରେ ଆମେ ତାକୁ 24 ଆୱାର ସେଟ୍ ହେବା ପାଇଁ ଛାଡ଼ିଦେବା। ସେଟ୍ ହେଇସାରିଲା ପରେ ଆମର ଏଇଭଳିଆ କ୍ୟୁବ୍ ଥାଏ, ଏଇଭଳିଆ। ତ ଏଇ କ୍ୟୁବ୍ରେ ସିମେଣ୍ଟ, ଆମର ସିମେଣ୍ଟ ଆଉ ସ୍ୟାଣ୍ଡର ଯେଉଁ ମୋଟାର ଫିଲ୍ କରିସାରିଲା ପରେ ଆମେ ତାକୁ ସେଟ୍ ହେବା ପାଇଁ ଛାଡ଼ିଦେବା। 24 ଆୱାର ସେଟ୍ ହେବା ପାଇଁ ଛାଡ଼ିଦେଲା ପରେ ଆମର ଏଇଭଳିଆ ମୋଲ୍ଡ ପ୍ରସ୍ତୁତ ହେଇଯିବ। ତାପରେ ୟାକୁ ଆମେ କ'ଣ କରିବା? ଆମେ 7 ଦିନ କିମ୍ବା 6, 3 ଦିନ କିମ୍ବା 7 ଦିନ ପାଣିରେ ବୁଡ଼େଇକି ରଖିବା। 3 ଦିନ ବୁଡ଼େଇକି ରଖିଲା ପରେ 3 ଦିନ ପରେ ଆଣିକି ଏଇଠି ଆମେ ଏଇ ଯେଉଁ ଆମର ଅଛି କମ୍ପ୍ରେସନ୍ ଟେଷ୍ଟିଂ ମେସିନ୍, ଏଇଠି ଆମେ ପ୍ଲେସ୍ କରିବା। ନହେଲେ 3 ଦିନ ପରେ, ନହେଲେ 7 ଦିନ ପରେ, ନହେଲେ 28 ଦିନ ପରେ ଆଣିକି ଆମେ ଏଇଠି ଆମର କ୍ୟୁବ୍କୁ ଏଇଠି ପ୍ଲେସ୍ କରିବା। ତ ଆମର ଏଇଟା ଯେଉଁ ରହୁଛି, ଏଇଟା ଆମର ଫିକ୍ସ ଥାଏ ଆଉ ଉପରୁ ଆମକୁ ଲୋଡ଼ ଦେଉ ଏଇ କ୍ୟୁବ୍ ଉପରେ। ଏଇ ଯେଉଁ କ୍ୟୁବ୍ ବ୍ଲକ୍ ଅଛି, ସିମେଣ୍ଟର କ୍ୟୁବ୍ ବ୍ଲକ୍ ଅଛି, ଏଥିରେ ଆମେ ଲୋଡ଼ ଦେଉ। ତ ଲୋଡ଼ ଆମର 0 to 35 newton per mm square per ମିନିଟ୍ରେ ଆମେ ଲୋଡ଼ ଦେଉ। ତାପରେ ଲୋଡ଼ ଦେଉ। ଲୋଡ଼ ଦେଲା ପରେ ଆମର ଯେତିକି ଟାଇମ୍ରେ ଆମର କ'ଣ ହୁଏ ନା, ଯେତେବେଳେ ଆମର ଏଇଟା ଫେଲୁଅର୍ ହେଇଯାଏ, ଏଥିରେ କ୍ରାକ୍ ଆସିଯାଏ। ଯେତେବେଳେ ଆମର ଏଠି କ୍ରାକ୍ ଆସିଯିବ, ତାପରେ ତା ଫେଲୁଅର୍ ଦେଖେଇଦେବ। ତ ଆମେ କ'ଣ କରୁ? ଏଠି ଯେଉଁ ରିଡ଼ିଂ ଅଛି, ଏଇ ରିଡ଼ିଂ ଏଠି ଆମେ କ'ଣ କରୁ? ରିଡ଼ିଂ ନେଉ, କେତେ ପଏଣ୍ଟରେ ଆମର ଏଠି ଫେଲୁଅର୍ ଆସିଲା। ତାପରେ ଏଠି ଯେତିକି ଲୋଡ଼ ଆମେ ଫେଲୁଅର୍ ଯେତିକି ପଏଣ୍ଟରେ ଇଏ ଫେଲୁଅର୍ ହେଇଛି, ଏଇଠି ଆମର ଲୋଡ଼ଟା ଆମେ ରିଡ଼ିଂଟା ନେଇଯାଉ। ତାପରେ ଆମେ ତାର ଷ୍ଟ୍ରେସ୍ ବାହାର କରୁ, ଲୋଡ଼ ପର୍ ଏରିଆ। ଯେତିକି ଲୋଡ଼ ବାହାରିଲା ପର୍ ଆମର ଏରିଆ ହେଉଛି ଏତିକି। ଏତିକି ସରିଲା ପରେ ଆମର ବାହାରିଯିବ ଷ୍ଟ୍ରେସ୍ କେତେ, ତାର ଷ୍ଟ୍ରେଙ୍ଗଥ କେତେ। ତ କମ୍ପ୍ରେସିଭ୍ ଷ୍ଟ୍ରେଙ୍ଗଥ ହେଉଛି 3 ଦିନ ଭିତରେ ଯଦି ଆମର ଏଇ ଯେଉଁ ସିମେଣ୍ଟ ବ୍ଲକକୁ ଆମେ 3 ଦିନ ପାଣିରେ ସବମର୍ଜ କଲା ପରେ ଆଣିକି ଯେଉଁ ଏଇଠି ପ୍ଲେସ୍ କରିଥାଉ, ତ 3 ଦିନ ପାଇଁ ହେଉଛି ତାର strength 11.5 newton per mm square ଆଉ 7 ଦିନ ପାଇଁ ହେଉଛି 17.50 newton per mm square। ମାନେ 3 ଦିନ ଭିତରେ ଆମର ଏତିକି ଷ୍ଟ୍ରେଙ୍ଗଥ ସେ ମାନେ ଆଚିଭ୍ କରିଥାଏ ଆଉ 7 ଦିନ ପରେ ଆମର 17.50 newton per mm square strength ସେ ସିମେଣ୍ଟ ଯେଉଁ ଏଇ ବ୍ଲକ୍ ଥିଲା, ଏଇ ବ୍ଲକ୍ରେ ଆମର ଏତିକି ଷ୍ଟ୍ରେଙ୍ଗଥ ଆସିଯାଇଥାଏ। ନେକ୍ସଟ ହେଉଛି, ତ ଡିଫରେଣ୍ଟ ଡିଫରେଣ୍ଟ ସିମେଣ୍ଟ ପାଇଁ ଆମର ତାର 3 ଦିନ ପରେ ତାର ଷ୍ଟ୍ରେଙ୍ଗଥ କେତେ, 7 ଦିନ ପରେ ଆଉ 28 ଦିନ ପରେ ଷ୍ଟ୍ରେଙ୍ଗଥ କେତେ। ତ OPC grade 33 ପାଇଁ 3 ଦିନ ପାଇଁ ହେଉଛି ଆମର 16 ଆଉ OPC grade 43 ପାଇଁ ହେଉଛି 3 ଦିନ ପରେ ହେଉଛି 33 ଆଉ 53 ଗ୍ରେଡ଼୍ ପାଇଁ ହେଉଛି 3 ଦିନ ପରେ 27 ଆଉ ଲୋ ହିଟ୍ ସିମେଣ୍ଟ ପାଇଁ 3 ଦିନ ପରେ ହେଉଛି 10 newton per mm square। Exam point of ଭ୍ୟୁରୁ ଏଇସବୁ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ରେ ସବୁ ପଚାରେ କି 3 ଦିନ ପରେ, 7 ଦିନ ପରେ, 28 ଦିନ ପରେ ଆମର ଓପିସିର grade 33 cement, 43 cement, 53 cement ଏଇସବୁ କେତେ ତା'ର ଷ୍ଟ୍ରେଙ୍ଗଥ ଆମକୁ ଦେଇଥାଏ।
ସେମିତି 7 ଦିନ ପରେ ଓପିସିର ହେଉଛି 22 ଆଉ 28 ଦିନ ପରେ ହେଉଛି 33। ସେମିତି ଗ୍ରେଡ୍ 43 ପାଇଁ ହେଉଛି 3 ଦିନ ପରେ 33 newton per mm square ସେ ଷ୍ଟ୍ରେଙ୍ଗଥ ଦେଇଥାଏ। 7 ଦିନ ପରେ ବି ସେଇ 33, 28 ଦିନ ପରେ 43। OPC 53 ଗ୍ରେଡ଼ର ସିମେଣ୍ଟ ସେମିତି 3 ଦିନ ପରେ 27 newton per mm square, 7 ଦିନ ପରେ 37 newton per mm square ଆଉ 28 ଦିନ ପରେ 53 newton per mm square। Low heat cement ସେମିତି 3 ଦିନ ପରେ ଆମର 10 newton per mm square, 7 ଦିନ ପରେ 16 newton per mm square ଆଉ 28 ଦିନ ପରେ 13 newton per mm square ଦେଇଥାଏ। ତ ଆମେ ଯଦି ବର୍ଷେ ପର୍ଯ୍ୟନ୍ତ ଦେଖିବା, ତାହେଲେ ଆମର ନର୍ମାଲି ସିମେଣ୍ଟ, ଯେଉଁ ସିମେଣ୍ଟ ପେଷ୍ଟ ଥାଏ, ସେଇଟା ଆମର କେତେ ଷ୍ଟ୍ରେଙ୍ଗଥ ପ୍ରୋଭାଇଡ଼ କରିଥାଏ। ତ ଗୋଟେ ଦିନରେ ଆମର 16 newton per mm square, 16%, 16%ର strength, sorry, ଏଇଟା ପରସେଣ୍ଟେଜର କେତେ ପରସେଣ୍ଟେଜ ଷ୍ଟ୍ରେଙ୍ଗଥ ମାନେ ସେ ଆଚିଭ୍ କରିଥାଏ। ତ ଗୋଟେ ଦିନରେ 16%, 3 ଦିନରେ 40%, 7 ଦିନରେ 65%, 14 ଦିନରେ 90%, 28 ଦିନରେ 90%, 3 ମନ୍ଥ ପରେ ହେଉଛି 110% ଆଉ 6 ମନ୍ଥ ପରେ ହେଉଛି 115% ଆଉ ୱାନ୍ ଇୟର୍ ଭିତରେ ସେ ୱାନ୍ ଇୟର୍ରେ ସେ 120%ର ଷ୍ଟ୍ରେଙ୍ଗଥ ଆଚିଭ୍ କରିଥାଏ। ତ ଏକ୍ଜାମରେ ଏଇସବୁ କୋଶ୍ଚିନ୍ ଆସେ, ଏଇ ଟେବୁଲଟା ନିହାତି ମନେ ରଖିବେ। ତାପରେ ଆସିଲା ଆମର ଟେନସାଇଲ୍ ଷ୍ଟ୍ରେଙ୍ଗଥ ଟେଷ୍ଟ। ତ ଟେନସାଇଲ୍ ଷ୍ଟ୍ରେଙ୍ଗଥ ଟେଷ୍ଟ କରିବା ପାଇଁ ଆମକୁ ଗୋଟେ ଏଇଭଳିଆ ବ୍ରିକେଟ୍ର ଦରକାର ହେଇଥାଏ, ଯେଉଁଥିରେ କି ଆମେ ଏଇଠି ସିମେଣ୍ଟ ପେଷ୍ଟକୁ ଫିଲ୍ କରିକି ଆମେ ଏଇ ଟେନସାଇଲ୍ ଟେଷ୍ଟ ମେସିନରେ ଆମେ ତାକୁ ତାର ଟେନସାଇଲ୍ ଷ୍ଟ୍ରେଙ୍ଗଥ କେତେ ଜାଣିବା ପାଇଁ ଆମେ ଟେଷ୍ଟ କରିଥାଉ। ତ ଏଇଥିରେ ଯେଉଁ ଆମର ସିମେଣ୍ଟ ପେଷ୍ଟ ଦରକାର ହେଇଥାଏ, ତାର ରେସିଓ ହେଉଛି 1:3। ତ ଏଥିରେ ଯେଉଁ ସ୍ୟାଣ୍ଡ ଆମର ଦରକାର ହୁଏ, ସେ ସ୍ୟାଣ୍ଡ ହେଉଛି ଇନୋର ସ୍ୟାଣ୍ଡ, ଯେଉଁଟାକି ତାମିଲନାଡ଼ୁରେ ମିଳେ, ଯେଉଁଟା IS code 650ରେ ଆମକୁ ସ୍ପେସିଫାଏ କରିଛି କି ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ସ୍ୟାଣ୍ଡ। ତ ଏତିକି ସ୍ୟାଣ୍ଡ ନେଲା ପରେ, ସିମେଣ୍ଟ ଆଉ ସ୍ୟାଣ୍ଡ ନେଲା ପରେ ସେଥିରେ ଆମେ ୱାଟର ମିଶାଉ, P by 4 plus 2.5 percentage of water ମିଶାଉ। ଛଅ ଛଅ ମାନେ ସିକ୍ସ ନମ୍ବର ଅଫ୍ ଏଇଭଳିଆ ଆମକୁ ବ୍ରିକେଟ୍ ନେଉ। ତ ଏଇଭଳିଆ ତିଆରି କରିସାରିଲା ପରେ ସେମିତି ଏଇଥିରେ ମୋଲ୍ଡ ଯେଉଁ ସିମେଣ୍ଟର ପେଷ୍ଟ ଦେଇ ସାରିଲା ପରେ, ଫିଲ୍ କରିସାରିଲା ପରେ ସେମିତି 24 ଆୱାର ତାକୁ ସେଟ୍ ହେବା ପାଇଁ ଛାଡ଼ିଦେଉ। ସେଟ୍ ହେଇସାରିଲା ପରେ ତାକୁ ଆମେ କ'ଣ କରୁ, ସେମିତି ପାଣିରେ ବୁଡ଼େଇକି ରଖୁ। ତ 3 ଦିନ ପରେ ଆଣିକି ତାକୁ ଟେଷ୍ଟ କରୁ କିମ୍ବା 7 ଦିନ ପରେ କିମ୍ବା 28 ଦିନ ପରେ ଆଣିକି ସେ ବ୍ଲକ୍ ସବୁ ଟେଷ୍ଟ କରୁ। ତ ସେଇଭଳିଆ 0 to 3.5 newton per mm ସ୍କୋୟାରରେ ଆମେ ଲୋଡ଼୍ ଆପ୍ଲାଏ, ମାନେ ଲୋଡ଼ରେ ତାକୁ ଏଇଭଳିଆ ଟଣାଯାଏ। ଏଇ ସିମେଣ୍ଟ ବ୍ଲକ୍ଟା ଅଛି, ଏଇଟା ଉପରକୁ ଏମିତି ଟଣାଯାଏ। ତ ତାର ସେ ବ୍ରିକେଟ୍ର କ୍ରସ୍ ସେକ୍ସନାଲ୍ ସ୍କୋୟାର ହେଉଛି କେତେ? ଏଇ ଯେଉଁ ବ୍ରିକେଟ୍ର ଆମର କ୍ରସ୍ ସେକ୍ସନାଲ୍ ସ୍କୋୟାର ହେଉଛି ଏଇ ଜାଗାଟା, ଏଇ କ୍ରସ୍ ସେକ୍ସନାଲ୍ ସ୍କୋୟାରକୁ ନେଇକି ଆମେ ତାର ମେଜର କରିଥାଉ, ତାର ଷ୍ଟ୍ରେଙ୍ଗଥ ଆମେ ବାହାର କରିଥାଉ। ତାପରେ ଯେଉଁ ଲୋଡ଼ ଆମେ ଯେଉଁ ଟେନସାଇଲ୍ ଷ୍ଟ୍ରେସ୍ ଆମର ବାହାରିବ, ଟେନସାଇଲ୍ ଷ୍ଟ୍ରେସ୍ ବାହାରିବ ଲୋଡ଼ ପର ତାର ଏରିଆ। ସରି, ଏଇଟା ସିକ୍ସ, ସରି, ଏଇଟା ହେଉଛି 645, 645। ତ ଏତିକି ଲୋଡ଼ ପର ଏଇଟା ଯେତିକି ଲୋଡ଼ରେ ସେ ଟାଣୁଛି ତାକୁ, ଜିରୋ ଟୁ ଆମେ 0 to 3.5 newton per mm square load apply କରିବା। ତ ଯେତିକି ୟାକୁ ଯେତିକି ସେ ଟାଣିବ, ଟାଣିଲା ପରେ ଯେଉଁଠି ଆମର ଏଠି କ୍ରାକ୍ ଆସୁଛି, ସେତିକି ପଏଣ୍ଟରେ ଆମେ କ'ଣ କରିବା, ସେ ଲୋଡ଼କୁ ମେଜର କରିବା। ତ ସେ ଯେତିକି ଲୋଡ଼, ତ ଯେତିକି ଲୋଡ଼ ଆସିଲା, ସେତିକି ଲୋଡ଼ ଡିଭାଇଡ଼େଡ଼ ବାଇ ତାର cross sectional area। Cross sectional area କେତେ? 645 centimeter square। ଏତିକି କଲା ପରେ ଆମର ଟେନସାଇଲ୍ ଷ୍ଟ୍ରେଙ୍ଗଥ ଟେଷ୍ଟ ଆସିଯିବ। ତ ଟେନସାଇଲ୍ ଷ୍ଟ୍ରେସ୍ ହେଉଛି should not be less than 2 newton per mm square. Tensile not less than 2। ଏଇଟା 3 ଦିନ ପରେ ଏତି 2 newton per mm square ଆସେ ଆଉ 7 ଦିନ ପରେ 2.5 newton per mm square ଆସିଥାଏ। ଏଇଟା 3 ଡେଜ୍ ପରେ, ଏଇଟା ହେଉଛି 3 ଡେଜ୍, 3 ଡେଜ୍ ପରେ, 3 ଦିନ ପରେ, ଆଉ ଏଇଟା ହେଉଛି 7 ଡେଜ୍ ପରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ଆଉ ଆପଣ ବୁଝିପାରିଲେ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ବେଲ୍ ଆଇକନ୍ ବଟନ୍ରେ କ୍ଲିକ୍ କରନ୍ତୁ, ଆଗକୁ ଯେଉଁ ଭିଡ଼ିଓ ଆସିବ ସେଇଟାକୁ ଆପଣ ଯେମିତି ଦେଖିପାରିବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।